ଦେଖ ଆଜ୍ଞା, ଆମର ସ୍ୱାମୀ ତ କୁନା ବେଡ଼ାଟା କିଛି ଜାଣୁ ନାହିଁ। ଟିକେ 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 କାକାଟା ସାହାଯ୍ୟ ହୋ ଟିକେ କିଛି କିଛି।
ଧ୍ୟାନ ତ ନାଇଁ ଦେବା ନା ଆଜ୍ଞା, ଶିଶୁକେ ଧ୍ୟାନ ନାଇଁ। ମୁଇଁ ଚାର ପାଞ୍ଚ ଥର ବି କହିନି ଆଜ୍ଞା ମତେ।
ଛୁଆର ଗୋଡ଼ ଭାଙ୍ଗିଛି।
ଛୁଆର ମା ପେଟରୁ ଗୋଡ଼ ଭାଙ୍ଗିଛି?
ହଇ। ହଇ।
ଡାକ୍ତର ମାନେ କେନ୍ତା କରି ଗର୍ଭବତୀ ପ୍ରସୂତି କେନ୍ତା କରି କଲେ?
ତ ପେଟ କେ ଚେପେଇ ଦେଲେ ଆଜ୍ଞା।
ସରକାର କହୁଛ ଯେ ସରକାରୀ ହସ୍ପିଟାଲରେ ପ୍ରସୂତି କରାନ୍, ପ୍ରସବ କରାହନ୍, ସୁରକ୍ଷିତ ରହିବା ଛୁଆ ଆର ମା।
ତ ହେନ୍ତି ବୋଲୁଛନ୍ ତ କେନ୍ ସେ କରୁଛନ୍ ଆଜ୍ଞା, ଆମକେ ତ କିଛି ନାଇଁ କରି।
ମୁଇଁ ବାରମ୍ବାର ଏମସିଏଚ୍ ରେ ଯେନ୍ମାନେ ଦାୟିତ୍ୱରେ ଅଛନ୍ ସେମାନକେ କହୁଛେଁ, ସରକାରୀ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛେଁ, ବାରମ୍ବାର ଇନସିଡେଣ୍ଟ ଆକ୍ସିଡେଣ୍ଟ ଟିଟିଲାଗଡ଼ ଏକା ହଉଛି।
କିନ୍ତୁ this should be not repeated.
ସେଟା କୁହାଯାଇଛି ଆପଣ ଆଉ ଭାଇ, ସେଇଟା
ଆମେ ଗୋଟେ ଗଣମାଧ୍ୟମ ଆପଣଙ୍କୁ ଆମେ ଭରସା କରୁଛୁ।
ଆମର ଆଡମିନିଷ୍ଟ୍ରେଟିଭ ମେସିନାରୀକୁ ଅଲରେଡି ଇନଷ୍ଟ୍ରକ୍ସନ ଦିଆହେଇଛି, ଏମିତି ଜିନିଷ ରିପିଟ ହେବ ନାହିଁ।
ଆଜ୍ଞା, ଆମେ ସମ୍ମାନ ଦଉଛୁ ଆଜ୍ଞା, ଡକ୍ଟର ଆପଣ ଭଗବାନ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଗର୍ଭବତୀ ମା ଗୋଟେ ସୁରକ୍ଷିତ ମାତୃତ୍ୱ, ସୁରକ୍ଷିତ ପ୍ରସୂତି ବିଭାଗ ଯେତେବେଲେ କରବାର କଥା, ଯେତେବେଲେ ମା ମାନେ ଚାହୁଁଛନ୍ ଯେ ଆମେ କେନ୍ତା ସରକାରୀ ହସ୍ପିଟାଲ ଯିମା, ସରକାରୀ ହସ୍ପିଟାଲରେ ସୁରକ୍ଷିତ ମାତୃତ୍ୱ ପ୍ରଦାନ ହେବା ଏବଂ ଶିଶୁ ଏବଂ ମା କେନ୍ତା ସୁରକ୍ଷିତ ରହିବେ। ମା କାନ୍ଦି କାନ୍ଦି କହୁଛନ୍ ଯେ ମୋର୍ ଛୁଆ ଅଲ୍ଟ୍ରାସାଉଣ୍ଡ କରବା ବେଳେ ବଢ଼ିଆ ସୁନ୍ଦର ସ୍ୱସ୍ଥ ଥିଲା, ଯେତେବେଲେ ଗର୍ଭବତୀ ପ୍ରସବ ହେଇ ସାରିଲା ପରେ ତାର ଗୋଡ଼ ଭାଙ୍ଗିଗଲା। ଏଇଟା ନିହାତି ଭାବରେ କିଛି ନା କିଛି ଯଦି ପ୍ରସବ ବେଳେ କିଛି ନା କିଛି ତ୍ରୁଟି ହେଇଛେ, ସେତାର କାଜେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସା ହେଇଛେ।
ଦେଖ ଆଜ୍ଞା, ଆମର ସ୍ୱାମୀ ତ କୁନା ବେଡ଼ାଟା କିଛି ଜାଣୁ ନାହିଁ। ଟିକେ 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 କାକାଟା ସାହାଯ୍ୟ ହୋ ଟିକେ କିଛି କିଛି।
ଜଣେ ଉପଜିଲ୍ଲାପାଳ ଭିତରେ ଅଛନ୍ ଏବଂ ଯିଏ ଅଧିକାରୀ ଡାକ୍ତର ବି ଅଛନ୍ ଭିତରେ, ଆଉ ବି କିଛି ବ୍ୟକ୍ତି ଅଛନ୍ ଯେନ୍ଟା କି ଆଲୋଚନା କରୁଛନ୍ ଇତାର ଉପରେ କେନ୍ ପ୍ରକାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା। ଆମେ ନିହାତି ଭାବରେ ଆପଣଙ୍କୁ ସ୍କ୍ରିନରେ ପୁରାପୁରି ପରିଷ୍କାର ଭାବରେ ଆପଣମାନଙ୍କୁ ଜଣାମା ଏବଂ ଆମେ ତାଙ୍କୁ ପଚରାମା ଏବଂ ଉପଜିଲ୍ଲାପାଳଙ୍କୁ ବି ଆମେ ପ୍ରତିକ୍ରିୟା ନେମା, ବିଭାଗୀୟ ଡାକ୍ତରକୁ ବି ନେମା, ଯେନ୍ ମାନେ ଇ ଶିଶୁ ଏବଂ ମା ପ୍ରତି ଯେନ୍ ପ୍ରକାର ବ୍ୟବହାର ହେଇଛେ, ଯେନ୍ ପ୍ରକାର ଘଟଣା ହେଇଛେ, ତାକର ପ୍ରତି ନିହାତି ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକେ ସାଧାରଣ ଦାବି ରହୁଛେ। ଡେଲିଭରି ରୁମରେ ଥିଲେ ଆପଣ?
ହଁ, ଥିନୁ ଆଜ୍ଞା।
ପ୍ରସୂତି ବିଭାଗର ରୁମରେ ଥିଲେ, କୋଠରୀରେ ଥିଲେ। କେନ୍ତା କରି ଆପଣଙ୍କୁ ପ୍ରସୂତି କଲା ଯେନ୍ଟା କି ମ୍ୟାଡମକୁ ଯେ ଯେନ୍ଟା କି ଗୋଡ଼ ହାତ ଭାଙ୍ଗିଲା ବୋଲି ଯାହା ଜଣା ପଡୁଛି?
ଆଜ୍ଞା, ଜନମ ତ କଲେ ତ ସେମାନେ ଛୁଆକେ ବାହାରେ ଘିଚି କରି ରଖିଦେଲେ। ରଖିଦେଲା କେ ଲାଷ୍ଟ ଆମେ ନାଇଁ ଆମେ ଦେଖଲୁ ଆମର ଛୁଆ ଗୋଡ଼ କେନ୍ତା ଏମିତି ହେଲା ବେଲୁ।
ଗୋଡ଼ ଫୁଲି ଦେଇଥିଲା?
ହଁ, ଗୋଡ଼ ଫୁଲି ଯାଇଥିଲା। ପୋଲିଓ ଘିଚି ଯାଇଛେ ବଇଲେ ଡାକ୍ତର ମାନେ। ହେନ୍ତି ବଏଲା କେ କେନ୍ତା କର୍ମୁ ବଏଲା କେ ପରେ ଆମେ କହିଲୁ, କହିଲା କେ କେନ୍ତି କି ନାମ ବଏଲା କେ ମାସକ ପରେ ନେବ ବୋଲି କହିଲେ।
ସରକାର କହୁଛ ଯେ ସରକାରୀ ହସ୍ପିଟାଲରେ ପ୍ରସୂତି କରାନ୍, ପ୍ରସବ କରାହନ୍, ସୁରକ୍ଷିତ ରହିବା ଛୁଆ ଆର ମା।
ତ ହେନ୍ତି ବୋଲୁଛନ୍ ତ କେନ୍ ସେ କରୁଛନ୍ ଆଜ୍ଞା, ଆମକେ ତ କିଛି ନାଇଁ କରି ଛୁଆକେ।
ସରକାର କହୁଛନ୍ ଯେ ସରକାରୀ ହସ୍ପିଟାଲରେ ପ୍ରସୂତି କରନ୍, ମା ଏବଂ ଶିଶୁ ଭଲ ଥିବା।
ହଁ, ତ ଧ୍ୟାନ ତ ନାଇଁ ଦେବା ନା ଆଜ୍ଞା, ଶିଶୁକେ ଧ୍ୟାନ ନାଇଁ। ମୁଇଁ ଚାର ପାଞ୍ଚ ଥର ବି କହିନି ଆଜ୍ଞା ମତେ ଶିଶୁ ଡାକ୍ତର
କେ। ଆପଣ ପ୍ରସୂତି କରିଛନ୍, ସେନେ ଧ୍ୟାନ ନି ଦେବା?
ନାଇଁ, ମୁଇଁ କେତେ ଥର କହିନି ଆଜ୍ଞା, ମୋର ଛୁଆର ଗୋଡ଼ କେନ୍ତା ଫୁଲିଛେ ଦେଖ ଆଜ୍ଞା, ଦେଖ ଆଜ୍ଞା ବୋଲି କେତେ ଥର କହିଦେଲି।
ଇ ଛୁଆର ବାପା ଜଣେ କୋନ୍ଦାଟା ଯେନ୍ଟା କି କହି ନି ପାରନ୍, ମୂକ ବଧିରଟେ, ସେ ତ କିଛି କହି ନି ପାରବାର୍। ଆମେ ଆଉ ଥରେ ପଚରାମା ଯେ ଆପଣ ଯେତେବେଲେ ଡେଲିଭରି କରାଗଲା, ସେତେବେଲେ ଆପଣକେ ଗୋଟେ ମାନେ ଭଲ ସୁରକ୍ଷିତ ଡେଲିଭରି କଲା ବାରି କଲେ କେ ସେମାନେ?
ଇଟା ତ ଦୁଃଖ ନେ ବୋଲୁ।
ମୁଇଁ କେନ୍ତା କହିପାର?
ନାଇଁ, ଯେତେବେଲେ ଡେଲିଭରି ଆପଣ ହେଲେ, ହେତ୍କି ବେଲେ ସୁରକ୍ଷିତ ଡେଲିଭରି ବାରି ଆପଣଙ୍କୁ ଲାଗଲା କେଁ?
ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା।
ବହୁତ କଷ୍ଟ ପାଇଲେ।
ହଁ।
ଏବେ ଆପଣ ଗୋଟେ ଛୁଆକେ ଜନ୍ମ ଦେଇଛନ୍, ଛୁଆକେ ବଡ଼ ହେବା, ଆପଣଙ୍କୁ ତାର ଛୁଆର ଭବିଷ୍ୟତ କରବେ, କିନ୍ତୁ ଜନ୍ମ ହେଲା ପରେ ଗୋଡ଼ ଭାଙ୍ଗି ଯାଇଛେ, କେନ୍ତା ଲାଗୁଛେ ଆପଣଙ୍କୁ?
କେନ୍ତା ଲାଗବା? ବହୁତ ଖରାପ ଲାଗବା।
ହେଁ?
ବହୁତ ଖରାପ ଲାଗବା।
ବହୁତ ଖରାପ ଲାଗବା।
ହଁ।
ଗୋଟେ ମାଟେ ଛୁଆ ଜନ୍ମ କରିଛେ, କିନ୍ତୁ ସେ ଛୁଆକେ ପାଠ ପଢ଼ାବା, ବଡ଼ ହେବା, ବଡ଼ ମଣିଷ ହେବା ଏବଂ ଦେଶ ଜାତି ଗାଁ କାଜେ କାମ କରବା, କିନ୍ତୁ ଜନମ ଛୁଆର ଯଦି ଗୋଡ଼ ଭାଙ୍ଗି ଯିବା, ତାହେଲେ ନିହାତି ଭାବରେ ବହୁତ ଦୁଃଖର କଥା ଅଛି। ଯେତେବେଲେ ସୁରକ୍ଷିତ ମାତୃତ୍ୱ ଏବଂ ଜନନୀ ମା ମାନଙ୍କ ପାଇଁ ଅନେକ ସୁବିଧା ସରକାର କରୁଥିବା ବେଳେ ବାସ୍ତବିକ କ୍ଷେତ୍ରରେ ତୃଣମୂଳ ସ୍ତରରେ ତାର ବିପରୀତ ଦେଖବାକେ ମିଳିଛେ, ସେ ଉପରେ କାଣା କହିବେ?
ମୁଇଁ ବାରମ୍ବାର ଏମସିଏଚ୍ ରେ ଯେନ୍ମାନେ ଦାୟିତ୍ୱରେ ଅଛନ୍ ସେମାନକେ କହୁଛେଁ, ସରକାରୀ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛେଁ, ବାରମ୍ବାର ଇନସିଡେଣ୍ଟ ଆକ୍ସିଡେଣ୍ଟ ଟିଟିଲାଗଡ଼ ଏକା ହଉଛି। କେବେ ସଜା, କେବେ ମାନବିକତା ଏମାନଙ୍କ ଭିତରେ ଜାଗୃତ ହେବା? ଆଜି ଗୋଟେ ଛୋଟ ଶିଶୁ ଛୁଆ ଯାହାର ଗୋଡ଼ ଭାଙ୍ଗି ଯାଇଛେ, ତାର ପ୍ରତି ବି ଯଦି ସହାନୁଭୂତି ନାଇନ, ସିମ୍ପାଥି ନାଇନ, ଡକ୍ଟର ଭଗବାନ ସ୍ୱରୂପ।
ଯେତେ ବି ନର୍ସ ଷ୍ଟାଫ୍ ଅଛନ୍, ସେମାନଙ୍କୁ ଲୋକ ଭଗବାନ ସ୍ୱରୂପ ଭାବୁଛନ୍। ତାଙ୍କଠାନେ ଚିକିତ୍ସା ହେଇକି, ତାଙ୍କଠାନେ ଟ୍ରିଟମେଣ୍ଟ କରି ସେମାନେ ଜୀବନଦାନ ପାଇମୁ ବୋଲୁଛନ୍। କିନ୍ତୁ ଅନେକ ଜାଗାରେ ଦେଖବାକେ ମୃତ୍ୟୁବରଣ ହଉଛନ୍। ଆଜି ଗୋଡ଼ ଭାଙ୍ଗି ଯାଇଛେ, ସେ ଛୁଆର ଉଚିତ ଯତ୍ନ, ରେଡ୍ କ୍ରସ୍ ପାଣ୍ଠିରୁ ସହାୟତା, ଯେଉଁମାନେ ନେଗ୍ଲିଜେନ୍ସି ଯଦି କରିଛନ୍ତି ଇନକ୍ୱାରି କରାଯାଉ, CCTV check କରାଯାଉ, ତାପରେ ତାଙ୍କର ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ଚାହୁଁ।
ଯେତେବେଳେ ଗର୍ଭାଶୟରେ ଗୋଟେ ଶିଶୁ ବହୁତ ସୁରକ୍ଷିତ ରହେସି ଏବଂ ଯେତେବେଳେ ଆମେ କହୁଛୁଁ ଅଲ୍ଟ୍ରାସାଉଣ୍ଡ କରାହଉଛେ, ଯଦି କିଛି ସେ ଛୁଆର ସମସ୍ୟା ଥିଲା ତାହେଲେ ଅଲ୍ଟ୍ରାସାଉଣ୍ଡରେ ବି ଚିହ୍ନଟ ହେଇପାରିଥାନ୍ତା। କିନ୍ତୁ ଗର୍ଭାଶୟରେ, ମାଙ୍କର ଗର୍ଭାଶୟରେ ଅତି ସୁରକ୍ଷିତ ରହୁଛନ୍ ଛୁଆ, ତାର ବାଦରେ ଯେତେବେଳେ ଜନ୍ମ ଗ୍ରହଣ ହେଇସାରିଲା ପରେ, ଜନ୍ମ ହେଇସାରିଲା ପରେ ଛୁଆର ଗୋଡ଼ ଭାଙ୍ଗି ଯାଉଛେ ବା ଏଠି ଡେଲିଭରି କରବା ଲୋକ ଯେନ୍ମାନେ ପ୍ରସୂତି କରୁଛନ୍, ନର୍ସ ମାନେ କରୁଛନ୍, ସେମାନଙ୍କର କିଛି ଅବହେଳା ରହୁଛେ କି?
ଦେଖୁନ୍, ନିଶ୍ଚିତ ଭାବେ କୋଉଠି ନା କୋଉଠି ତ୍ରୁଟି ରହିଛି। ମୁଁ କହୁଛି ପରା, CCTV ଯାଞ୍ଚ କରାଯାଉ। ଯେଉଁମାନେ ସେହି ଡେଲିଭରି ସମୟରେ ଥିଲେ ସେ CCTV ଯାଞ୍ଚ କରାଯାଉ। ତାଙ୍କର ଦୋଷ ଦୁର୍ବଳତାକୁ ସଦାବେଳେ ଲୁଚେଇ ଦେବା ପାଇଁ ବଲାଙ୍ଗୀରକୁ ରେଫର, ସେଠି କିଏ ଯାଇକରି ଆନ୍ଦୋଳନ ଧାରଣା କରିବେନି କି ନ୍ୟାୟ ପାଇଁ ଲଢ଼ିବେ ନାହିଁ। ଯେଉଁମାନେ MCHର ଦାୟିତ୍ୱରେ ଅଛନ୍ତି, ମାତୃ ଶିଶୁ ବିଭାଗର, ଯଦି ଲୋକଙ୍କର ପ୍ରତି ସହାନୁଭୂତି ନେଇନ, ଯତ୍ନବାନ ହେବାର ଲାଗି ଆପଣମାନକେ ଯଦି ଭୟ ଲାଗୁଛେ, କୌଣସି ପ୍ରକାର ପ୍ରେସର ରହୁଛନ୍ ବୋଲେ ଏଇ ଜାଗା ଛାଡ଼ିକରି ପଳାଅ।
ଯେନ୍ ମାନେ ପ୍ରସୂତି ବିଭାଗରେ ଅଛନ୍, ଯେନ୍ ଦାୟିତ୍ୱରେ ସେତେବେଳେ ଥିଲେ, ସେତେବେଳେ ଯେ ସେ ନେଗ୍ଲିଜେନ୍ସି କରିଛେ, ଅବହେଳା କରିଛେ, ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ?
ଆମେ ଆଜି ଉପଜିଲ୍ଲାପାଳ ସମ୍ମୁଖରେ ଧାରଣାରେ ବସିଥିନୁ, ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ। SDM ଉପଜିଲ୍ଲାପାଳ ଡାକିଛନ୍ ତାଙ୍କୁ, ସେମାନେ ଆସିଲା ପରେ ସ୍ପଷ୍ଟୀକରଣ ଆପଣଙ୍କୁ ଆମେ କହିଦେବୁ।
ପୋଲିଓ ଘିଚି ଦେଲା ନା ହେଣ୍ଡିକେପ ବୋଲିକରି କହିଲେ ନେ ଗୋ। ଛୁଆ ଯେନ୍ତା ଜନ୍ମ ହେଲା ହେନ୍ତା ଦିଦି ମାନେ।
ତେବେ ସରକାର ସୁରକ୍ଷିତ ମାତୃତ୍ୱ ଏବଂ ଜନନୀମାନଙ୍କୁ ଅନେକ ସୁବିଧା ଯୋଗାଉଥିବା ବେଳେ କେନ୍ତାକରି ଲୋକମାନେ, ମହିଳାମାନେ, ପ୍ରସୂତି ମହିଳାମାନେ ସେମାନେ ସୁରକ୍ଷିତ ଭାବରେ ସରକାରୀ ହସ୍ପିଟାଲରେ ପ୍ରସୂତି ବିଭାଗରେ MCHରେ ଯାଇକରି ସୁରକ୍ଷିତ ସେମାନେ ଗର୍ଭବତୀ ପ୍ରସବ ହେବେ ଏବଂ କେନ୍ତାକରି ତାଙ୍କର ଘରକୁ ଶିଶୁ ଏବଂ ମାତୃତ୍ୱ ନେଇକରି ମା ଫେରବେ। ତେବେ ନିହାତି ଭାବରେ ଆମେ ବଲାଙ୍ଗୀର ଜିଲ୍ଲାର ସେହି ଉପଖଣ୍ଡ ଟିଟିଲାଗଡ଼ରେ ଆମେ ଅଛୁ। ଜଣେ ମହିଳା ପ୍ରସୂତି ବିଭାଗରେ ଯେତେବେଳେ ଛୁଆ ଜନ୍ମ କରିଛନ୍, ସେ ଛୁଆର ହାତ ସେ ଗୋଡ଼ ଭାଙ୍ଗି ଯାଇଛେ, ଯେନ୍ଟାକି ଗୋଟେ ଅଭିଯୋଗ ହେଇଛେ। ଆମେ ସେହି ଜାଗାରେ ଅଛୁ ଟିଟିଲାଗଡ଼। ଟିକେ ଆସିଛନ୍ ଏଇଟା କେନ୍ ପାଖକେ ଆସିଛନ୍ ଏଇଟା?
ଜିଲ୍ଲା ପରିଷଦ।
ଜିଲ୍ଲାପାଳ ପାଖେ ଆସିଛନ୍?
ହଁ।
ଆଉ ଡାକ୍ତର ମାନଙ୍କୁ ଦେଖଉଛନ୍? ଜିଲ୍ଲାପାଳ ଡାକିଛନ୍?
ହଁ, ଡାକିଛନ୍।
ହଁ, ତ ଏବେ କାଣା ଆପଣ ଦାବି କରିବେ?
ଦେଖ ଆଜ୍ଞା, ଆମର ସ୍ୱାମୀ ତ କୁନା ବେଡ଼ାଟା କିଛି ଜାଣୁ ନାହିଁ, ଟିକେ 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 କାକାଟା ସାହାଯ୍ୟ ହୋ ଟିକେ କିଛି କିଛି।
ଜଣେ ଗର୍ଭବତୀ ମା ଗୋଟେ ସୁରକ୍ଷିତ ମାତୃତ୍ୱ, ସୁରକ୍ଷିତ ପ୍ରସୂତି ବିଭାଗ ଯେତେବେଳେ କରବାର କଥା, ଯେତେବେଳେ ମା ମାନେ ଚାହୁଁଛନ୍ ଯେ ଆମେ କେନ୍ତା ସରକାରୀ ହସ୍ପିଟାଲ ଯିମା, ସରକାରୀ ହସ୍ପିଟାଲରେ ସୁରକ୍ଷିତ ମାତୃତ୍ୱ ପ୍ରଦାନ ହେବା ଏବଂ ଶିଶୁ ଏବଂ ମା କେନ୍ତା ସୁରକ୍ଷିତ ରହିବେ। ମା କାନ୍ଦି କାନ୍ଦି କହୁଛନ୍ ଯେ ମୋର ଛୁଆ ଅଲ୍ଟ୍ରାସାଉଣ୍ଡ କରବା ବେଳେ ବଢ଼ିଆ ସୁନ୍ଦର ସୁସ୍ଥ ଥିଲା, ଯେତେବେଳେ ଗର୍ଭବତୀ ପ୍ରସବ ହେଇ ସାରିଲା ପରେ ତାର ଗୋଡ଼ ଭାଙ୍ଗିଗଲା। ଏଇଟା ନିହାତି ଭାବରେ କିଛି ନା କିଛି ଯଦି ପ୍ରସବ ବେଳେ କିଛି ନା କିଛି ତ୍ରୁଟି ହେଇଛେ, ସେତାର କାଜେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସା ହେଇଛେ। ମୁଇଁ ସିଧାସଳଖ ଚିତ୍ର ଦେଖାମି। Office of the superintendent sub divisional hospital Titlagarh କେ ଆସିଛନ୍, ଉପଜିଲ୍ଲାପାଳ ଭିତରେ ଅଛନ୍ ଏବଂ ଯିଏ ଅଧିକାରୀ ଡାକ୍ତର ବି ଅଛନ୍ ଭିତରେ, ଆଉ ବି କିଛି ବ୍ୟକ୍ତି ଅଛନ୍ ଯେନ୍ଟା କି ଆଲୋଚନା କରୁଛନ୍ ଇତାର ଉପରେ କେନ୍ ପ୍ରକାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା। ଆମେ ନିହାତି ଭାବରେ ଆପଣଙ୍କୁ ସ୍କ୍ରିନରେ ପୁରାପୁରି ପରିଷ୍କାର ଭାବରେ ଆପଣମାନଙ୍କୁ ଜଣାମା ଏବଂ ଆମେ ତାଙ୍କୁ ପଚରାମା ଏବଂ ଉପଜିଲ୍ଲାପାଳଙ୍କୁ ବି ଆମେ ପ୍ରତିକ୍ରିୟା ନେମା, ବିଭାଗୀୟ ଡାକ୍ତରକୁ ବି ନେମା, ଯେନ୍ ମାନେ ଇ ଶିଶୁ ଏବଂ ମା ପ୍ରତି ଯେନ୍ ପ୍ରକାର ବ୍ୟବହାର ହେଇଛେ, ଯେନ୍ ପ୍ରକାର ଘଟଣା ହେଇଛେ, ତାକର ପ୍ରତି ନିହାତି ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକେ ସାଧାରଣ ଦାବି ରହୁଛେ। ବଡ଼ମା, ଆପଣ ଯେତେବେଳେ ପ୍ରସବ କଜା କରବାକେ ଆନଲେ, ଯେତେବେଳେ ଆପଣମାନେ ତ ଡେଲିଭରି ରୁମରେ ଥିଲେ, ଆପଣ ତ ପ୍ରସୂତି ବିଭାଗର ରୁମରେ ଥିଲେ, କୋଠରୀରେ ଥିଲେ, କେନ୍ତା କରି ଆପଣଙ୍କୁ ପ୍ରସୂତି କଲା ଯେନ୍ଟା କି ମ୍ୟାଡମକୁ ଯେ ଯେନ୍ଟା କି ଗୋଡ଼ ହାତ ଭାଙ୍ଗିଲା ବୋଲି ଯାହା ଜଣା ପଡିଲା?
ହଁ, ଥିନୁ ଆଜ୍ଞା। ଆଜ୍ଞା, ଜନମ ତ କଲେ ତ ସେମାନେ ଛୁଆକେ ବାହାରେ ଘିଚି କରି ରଖିଦେଲେ। ରଖିଦେଲା କେ ଲାଷ୍ଟ ଆମେ ନାଇଁ ଆମେ ଦେଖଲୁ ଆମର ଛୁଆ ଗୋଡ଼ କେନ୍ତା ଏମିତି ହେଲା ବେଲୁ।
ଗୋଡ଼ ଫୁଲି ଯାଇଥିଲା?
ହଁ, ଗୋଡ଼ ଫୁଲି ଯାଇଥିଲା। ପୋଲିଓ ଘିଚି ଯାଇଛେ ବଇଲେ ଡାକ୍ତର ମାନେ। ହେନ୍ତି ବଏଲା କେ କେନ୍ତା କର୍ମୁ ବଏଲା କେ ପରେ ଆମେ କହିନୁ, କହିଲା କେ କେନ୍ତି କି ନେମୁ ବଏଲା କେ ମାସକ ପରେ ନେବ ବୋଲି କହିଲେ।
ସରକାର କହୁଛ ଯେ ସରକାରୀ ହସ୍ପିଟାଲରେ ପ୍ରସୂତି କରାନ୍, ପ୍ରସବ କରାହନ୍, ସୁରକ୍ଷିତ ରହିବା ଛୁଆର ମା।
ତ ହେନ୍ତି ବୋଲୁଛନ୍ ତ କେନ୍ ସେ କରୁଛନ୍ ଆଜ୍ଞା, ଆମକେ ତ କିଛି ନାଇଁ କରି ଛୁଆକେ।
ସରକାର କହୁଛନ୍ ଯେ ସରକାରୀ ହସ୍ପିଟାଲରେ ପ୍ରସୂତି କରନ୍, ମା ଏବଂ ଶିଶୁ ଭଲ ଥିବା।
ହଁ, ତ ଧ୍ୟାନ ତ ନାଇଁ ଦେବା ନା ଆଜ୍ଞା ଶିଶୁକେ ଧ୍ୟାନ ନାଇଁ। ମୁଇଁ ଚାର ପାଞ୍ଚ ଥର ବି କହିନି ଆଜ୍ଞା ମତେ ଶିଶୁ ଡାକ୍ତର
କେ। ଆପଣ ପ୍ରସୂତି କରିଛନ୍, ସେନେ ଧ୍ୟାନ ନି ଦେବା?
ନାଇଁ, ମୁଇଁ କେତେ ଥର କହିନି ଆଜ୍ଞା, ମୋର ଛୁଆର ଗୋଡ଼ କେନ୍ତା ଫୁଲିଛେ ଦେଖ ଆଜ୍ଞା, ଦେଖ ଆଜ୍ଞା ବୋଲି କେତେ ଥର କହିଦେଲି।
ଇ ଛୁଆର ବାପା ଜଣେ କୋନ୍ଦାଟା, ଯେନ୍ଟା କି କହି ନି ପାରନ୍, ମୂକ ବଧିରଟେ, ସେ ତ କିଛି କହି ନି ପାରବାର। ଆମେ ଆଉ ଥରେ ପଚରାମା ଯେ ଆପଣ ଯେତେବେଲେ ଡେଲିଭରି କରାଗଲା, ହେତେବେଲେ ଆପଣକେ ଗୋଟେ ମାନେ ଭଲ ସୁରକ୍ଷିତ ଡେଲିଭରି କଲା ବାରି କଲେ କେ ସେମାନେ?
ଇଟା ତ ଦୁଃଖ ନେ ବଲୁ।
ମୁଇଁ କେନ୍ତା କହିପାର?
ନାଇଁ, ଯେତେବେଲେ ଡେଲିଭରି ଆପଣ ହେଲେ, ହେତ୍କି ବେଲେ ସୁରକ୍ଷିତ ଡେଲିଭରି ବାରି ଆପଣଙ୍କୁ ଲାଗଲା କେଁ?
ବହୁତ କଷ୍ଟ ହେଲା। ବହୁତ କଷ୍ଟ ହେଲା।
ବହୁତ କଷ୍ଟ ପାଇଲେ।
ହଁ।
ଏବେ ଆପଣ ଗୋଟେ ଛୁଆକେ ଜନ୍ମ ଦେଇଛନ୍, ଛୁଆକେ ବଡ଼ ହେବା, ଆପଣଙ୍କୁ ତାର ଛୁଆର ଭବିଷ୍ୟତ କରବେ, କିନ୍ତୁ ଜନ୍ମ ହେଲା ପରେ ଗୋଡ଼ ଭାଙ୍ଗି ଯାଇଛେ, କେନ୍ତା ଲାଗୁଛେ ଆପଣଙ୍କୁ?
କେନ୍ତା ଲାଗବା? ବହୁତ ଖରାପ ଲାଗବା।
ହେଁ?
ବହୁତ ଖରାପ ଲାଗବା।
ବହୁତ ଖରାପ ଲାଗବା।
ହଁ।
ଗୋଟେ ମାଟେ ଛୁଆ ଜନ୍ମ କରିଛେ, କିନ୍ତୁ ସେ ଛୁଆକେ ପାଠ ପଢ଼ାବା, ବଡ଼ ହେବା, ବଡ଼ ମଣିଷ ହେବା ଏବଂ ଦେଶ ଜାତି ଗାଁ କାଜେ କାମ କରବା, କିନ୍ତୁ ଜନମ ଛୁଆର ଯଦି ଗୋଡ଼ ଭାଙ୍ଗି ଯିବା, ତାହେଲେ ନିହାତି ଭାବରେ ବହୁତ ଦୁଃଖର କଥା ଅଛେ। ସମସ୍ତେ ଆଜି ଆସିଛନ୍, ଉପଜିଲ୍ଲାପାଳଙ୍କ ପାଖେ ଆସିଛନ୍। ହଁ।
ଏଟା ତ ପୋଲିଓ ଘିଚି ଦେଲା ନା ହ୍ୟାଣ୍ଡିକ୍ୟାପ ବୋଲିକରି କହିଲେ ନାଇଁ ଗୋ। ଛୁଆ ଯେନ୍ତା ଜନମ ହେଲା ହେନ୍ତା ଦିଦି ମାନେ।
ଯାହା ତ୍ରୁଟି ବିଚ୍ୟୁତି
ଡାକ୍ତରମାନଙ୍କୁ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍।
ନାଇଁ, ଶୁଣନ୍ତୁ।
ସେ ଯେନ୍ ମାନେ ଗୋଟେ ଲୋକକୁ ଅସୁବିଧା ହଉଛେ, ଭଲ ଟ୍ରିଟମେଣ୍ଟ ନେଇ ପାରଲା, ସେ ଡାକ୍ତରଙ୍କୁ ଯଦି ବ୍ୟବହାର ଠିକ ଯଦି ଦେବେ ବେଲେ ସେମାନେ
ହଁ, ଆମର ଯଦି କିଛି ପ୍ରଶାସନର ତ୍ରୁଟି ବିଚ୍ୟୁତି ଅଛି ବା ଡାକ୍ତର ବନ୍ଧୁଙ୍କର କିଛି ତ୍ରୁଟି ବିଚ୍ୟୁତି ଅଛି, ଆମେ ସେଟା ସୁଧାରିବୁ। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ସେମାନେ କମ୍ ସେ କମ୍ ପବ୍ଲିକ ଭଲ ବ୍ୟବହାର କରିବେ ଫାଷ୍ଟ। ଏବଂ ଆମେ ଦେଖନ୍ତୁ, ଆଉ ସେବା ଦେବା ପାଇଁ ଟିଟିଲାଗଡ଼ ଉପଖଣ୍ଡରେ ଆମର ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ 100% they are committed. ଏବଂ ଲାଷ୍ଟ 2 ମାସ ଭିତରେ ରେଫରାଲ ଡ୍ରାଷ୍ଟିକାଲି ଫଲ୍ କରିଛି, 66ରୁ 33, ନାଉ 14 କି ଆସିଛି। ତ ନିଶ୍ଚିତ ଭାବରେ ଆମର ଡାକ୍ତରମାନେ କମିଟେଡ୍ ଅଛନ୍ତି, କିନ୍ତୁ ଯାହା ଛୋଟ ମୋଟ ତ୍ରୁଟି ବିଚ୍ୟୁତି ଅଛି, ଆମେ ତାକୁ ସୁଧାରିବୁ। ଆମେ ଇନଷ୍ଟ୍ରକ୍ସନ ବି ଦେଇଛୁ, କେହି ପବ୍ଲିକକୁ ଖରାପ ବ୍ୟବହାର କରିବେନି ଆଉ ଚିକିତ୍ସାରେ ଅବହେଳା କରିବେ ନାହିଁ। ଆଉ ଏଇ ଯେଉଁ ପିଲାଟି କଥା କହିଲେ, ୟାକୁ ଆମେ କାଲି ରେଫର କରିଦେଉଛୁ, ସେଠି ଯାହା ଟ୍ରିଟମେଣ୍ଟ କରାଯିବ, ପ୍ରଶାସନ ତାର ଦାୟିତ୍ୱ।
ଆମର କହିବାର ମାନେ ଏଇଟା ଅଛି ଯେ ଜଣେ ଛୁଆ ଯଦି ତାର ଗୋଡ଼ ଭାଙ୍ଗି ଯାଇଛେ, ତାର ପରବର୍ତ୍ତୀ କାଣା କାର୍ଯ୍ୟାନୁଷ୍ଠାନ? ଗୋଡ଼ଟା ଭାଙ୍ଗିଛେ ସାର୍।
ଭାଇ, ଆପଣ ଯଦି ନିଜେ ନିଜେ ସବୁ ଜଜ୍ କରିବେ, ତାହେଲେ ଡାକ୍ତରଙ୍କ ପାଖରେ କାହିଁକି? ମୁଁ ନିଜେ ଶୁଣେଇଲି ଆପଣଙ୍କର ଇଏରେ।
କମେଡି ସାର୍ କଥା।
ଆରେ ଭାଇ, ଇଏ ତାଙ୍କର ଡାକ୍ତର, ସିଏ ମତେ ଏସଡିଏମ ସାର୍ ତ ତାର ଏକ୍ସପର୍ଟ ନୁହନ୍ତି। ସେ ତ ମତେ ପ୍ରଥମେ କହିଲେ, ଆଜ୍ଞା, ଏଇଟା ଏମ୍ସ ପଠେଇବାକୁ ପଡିବ। ମୁଁ କହିଛି ନା ନାଇଁ, ଏମ୍ସ ପଠେଇଲେ ଯାହା ଖର୍ଚ୍ଚ ହବ ମୁଁ କରିବି।
କହିଲେ ସାର୍, କହିଲେ।
ମୁଁ କହିଛି ଏମ୍ସଟା ମୋ ଘର ପାଖରେ, କଟକ ପଠେଇଲେ ଆମେ କରିବୁ, will do, ସେଟା ବି ମୁଁ ଆପଣଙ୍କୁ କହିଛି। କିନ୍ତୁ ସିଏ ତ ଏକ୍ସପର୍ଟ ନୁହନ୍ତି, ସିଏ ଏକ୍ସପର୍ଟ, ସିଏ ତାର ଡାକ୍ତର, ସେ କହିଲେ ଦରକାର ନାହିଁ।
Sir, they have completed three time ultrasound, sir, but after the
ଆରେ ଭାଇ, ମୋ କଥା ଶୁଣ। ଏବେ ଆମେ ବିବିଏମସିଏଚ।